ଅଡାକରାରେ ମଧ୍ୟ ପାତ୍ର କେହି ଖୋଜିଲେନି କି ନୋଡ଼ିଲେନି। ହଉ, ସେଥକୁ ଦୋଷ ନାହିଁ, ଦୋଷ ବି ଧଇଲେ ନାହିଁ। ହେଲେ ସୁଦ୍ଧା ଲୋକେ ଦି ତୁଣ୍ଡରେ ପଚାରିଲେନି। ଆଉ ସେଠାକୁ ଅଡାକରାରେ ଯାଇ କେଡ଼େ ହିନିମାନିଆ ହେଲେ ଆମ ପଦୁଅଁ ଦଳିଆ କମେଡିଆନ। କି ଅବସ୍ଥା! ଆଜ୍ଞା ନମସ୍କାର। ଡାକ୍ତର ସମ୍ବିତ ପାତ୍ର ଓରଫ ପାଟ୍ରା ବାବୁ, ଭାରତୀୟ ଯାତ୍ରା ପାର୍ଟିର କମେଡିଆନ, ମାନେ ହାସ୍ୟ ଅଭିନେତା। ଓଡ଼ିଶାରେ ବାବୁଙ୍କ ହାବ ଭାବ କିଏ ନ ଜାଣେ? ଆଁ? ଷ୍ଟେଜ ଦେଖିଲେ ମାନେ ଚଢ଼ିଯିବେ ହେଲା। ଆଉ ତାପରେ ଶହେ ଶହେରେ ପରଫର୍ମାନ୍ସ। ଲୋକେ କିସ କହିଲେ ନ କହିଲେ ପାଟ୍ରା ବାବୁଙ୍କୁ ସେସବୁ କିଛି କିଛି ଫରକ ପଡ଼େନି। ସେ କିନ୍ତୁ ତାଙ୍କ ପରଫର୍ମାନ୍ସ ସରିଲେ ଯାଇ ଷ୍ଟେଜରୁ ଓହ୍ଲେଇବେ। ହେଲେ ନୟାଗଡ଼ରେ ଟିକେ ଖେଳ ଭିନ୍ନ ରକମ ହେଲା।
ତଳକୁ ଗଲା, ତଳକୁ ଗଲା। ଗଭର୍ଣ୍ଣମେଣ୍ଟ ତଳକୁ ଗଲା, ତଳକୁ ଗଲା, ତଳକୁ ଗଲା। ହବନି, ହବନି।
ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଗୋପାଳପୁରରେ ଭାରତ ବିକାଶ ସଂକଳ୍ପ ଯାତ୍ରା ପାଇଁ ଏକ ସଭା ଆୟୋଜନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଜେପି ନେତ୍ରୀ ସୁରମା ପାଢ଼ୀ ଓ ତାଙ୍କ ସାଙ୍ଗକୁ ପାଟ୍ରା ବାବୁ ମଧ୍ୟ ଉପସ୍ଥିତ ଥିଲେ। ଯୋଉଠି ମାଇକି ସାଉଣ୍ଡ ସେଠି ପାଟ୍ରା ଭାଇନା। ଆଉ ମଞ୍ଚ ଉପରକୁ ଉଠିଲେ ଭାଷଣ ଦେବା ପାଇଁ, ସେଇଠି ହେଲା ଖେଳ। ଲୋକେ ତାଙ୍କୁ ପ୍ରାୟୋଜିତ ନେତା କହି ବହେ ସୋଦା ବକା କଲେ। ସରକାରୀ କାର୍ଯ୍ୟକ୍ରମରେ ଅଣନିର୍ବାଚିତ ନେତା ରହିପାରିବେ ନାହିଁ ବୋଲି ଶହ ଶହ ଲୋକ ଜିଦ୍ କରି ରହିଲେ। ଏତେ ଲୋକଙ୍କ ଘୋ ଘାରେ ପାଟ୍ରା ବାବୁଙ୍କ ମୁହଁ ନାଲି ପଡ଼ିଗଲା।
लेटर पे जिसका नाम होगा वो यहाँ से खड़ा रह के बोल सकता है।
ଶେଷରେ କାନ ମୁଣ୍ଡ ଆଉଁସି ମଞ୍ଚରୁ ଆସିବାକୁ ବାଧ୍ୟ ହେଲେ।
ତଳକୁ ଗଲା, ତଳକୁ ଗଲା। ଗଭର୍ଣ୍ଣମେଣ୍ଟ ତଳକୁ ଗଲା, ତଳକୁ ଗଲା।
ଆଉ ତାପରେ କାର୍ଯ୍ୟକ୍ରମ ବାତିଲ। ଏ ଅମୁଙ୍ଗୁଳିଆ ପାଟ୍ରା ବାବୁ ଯୋଉଠିକି ଗଲେ ସେଇଠି କେଁ। ଆଗକୁ ନିର୍ବାଚନ, ଏମିତି ବେଳରେ ଲୋକେ ତାଙ୍କୁ ଷ୍ଟେଜରୁ ଯେଉଁଭଳି ଓହ୍ଲେଇ ଦେଲେ, ଆଗକୁ ଅବସ୍ଥା କ'ଣ ହବ ସେ କଥା ଭାବି ଚମକି ପଡୁଛନ୍ତି ପାଟ୍ରା ବାବୁ। 2019 ପରାଜୟର ଘା ଏବେ ବି ଶୁଖିନି, ସେଥିରେ ପୁଣି ଲୋକେ ଷ୍ଟେଜରୁ ଓହ୍ଲେଇ ଦେଇ ସେଇ ଘାରେ ବହେ ଚୂନ ମାରିସେନି। ଓହ, କି କଷ୍ଟ!
ତଳକୁ ଗଲା। ଗଭର୍ଣ୍ଣମେଣ୍ଟ ତଳକୁ ଗଲା, ତଳକୁ ଗଲା।
ଶୁଣୁନାହାନ୍ତି, ଅବଶ୍ୟ ଆଜି ନହେଲେ କାଲି ଏକଥା ଶୁଣିବାକୁ ପଡ଼ିଥାନ୍ତା। ସ୍ଥାନୀୟ ବିଜେପି ନେତାଙ୍କୁ ଅଣଦେଖା କରି ପାଟ୍ରା ବାବୁଙ୍କୁ ଗୁରୁତ୍ୱ ଦେବାର ଇଏ ପରିଣାମ। ଆଉ ଏକଥା ଆମେ କହୁନୁ, ଖୋଦ ତାଙ୍କ ଦଳୀୟ କର୍ମୀ କହିଛନ୍ତି। କହିଲେ କହିବ କହୁଛି।